ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡି ଆଖଣ୍ଡଳମଣି ପୀଠ। ଏଠାରେ ନିର୍ମାଣ କରାଯାଇଥିବା ନୂତନ ମୁଖଶାଳା କୌଣସି କାରଣରୁ ଅଳ୍ପକେ ଢଳି ପଡ଼ିଥିବା ନେଇ ସେବାୟତମାନେ ଅଭିଯୋଗ କରିଛନ୍ତି। ଏହା ସହିତ ମୁଖଶାଳାର ସମ୍ମୁଖ ଭାଗ ରାସ୍ତାରେ ଫାଟ ସୃଷ୍ଟି ହୋଇଥିବାରୁ ଦେଖିବାକୁ ମିଳିଛି, ଯାହାକୁ ନେଇ ପୀଠର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ ମାସ ହେଲା ଶିବଗଙ୍ଗା ପୁଷ୍କରିଣୀର କାମ ଚାଲିଛି, ତାହା ସରୁନାହିଁ। ତେଣୁ ପୋଖରୀ କାମ ବେଳେ ଯେଉଁ ମାଟି ଖୋଳାଯାଉଛି ତାହାର ପ୍ରଭାବ ମୁଖଶାଳା ଉପରେ ପଡୁଛି। 2 ଦିନ ହେଲା ମଧ୍ୟମ ଧରଣର ବର୍ଷା ହେଉଥିବାରୁ ମୁଖଶାଳା ସମ୍ମୁଖ ରାସ୍ତା ଦବିବା କାରଣରୁ ରାସ୍ତାରେ ଫାଟ ସୃଷ୍ଟି ହେବା ସହିତ ମୁଖଶାଳା ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସେବାୟତମାନେ ଦାବି କରିଛନ୍ତି।
ଆଜକୁ 8 ମାସ ହେଲାଣି ଏ ପୋଖରୀରେ ଯେଉଁ ପାଣି ନାହିଁ, ଆଉ ଯେଉଁ ପଙ୍କ ଦ୍ୱାରା ହେଉଛି, ଏ ପଙ୍କ ଦ୍ୱାରା ଇଏ କ'ଣ ଦେଖନ୍ତୁ, ଦକ୍ଷିଣ ଆଉ ପୂର୍ବ କୋଣ ଏ ମନ୍ଦିର ଟାଣିଲାଣି। ଏଠି ଆଜ୍ଞା ଭାଙ୍ଗିଗଲାଣି ଏସବୁ, ୟା ପରେ କିଛି ଟାଣି ନେଲାଣି ସବୁ ଜିନିଷ। ପୋଖରୀଟା ଆଜ୍ଞା ପୂର୍ବ ଆଉ ଦକ୍ଷିଣ ପଟକୁ ଟିକେ ଢଳିଛି। ଆପଣ ଦେଖନ୍ତୁ, ଏଇ ଏ କୋଣକୁ ଟିକେ ଢଳିଛି, ତା ପାଖ ଚାରିଶହ ଫାଟ ଆଜି ଆମେ ଦେଖିଲୁ।
ବର୍ତ୍ତମାନ 8-9 ମାସ ହେଇଗଲାଣି, ପୋଖରୀ କାମ ଭାରି ନିମ୍ନ ଧରଣର କାମ ଚାଲିଛି। କାମ କୌଣସି ପ୍ରକାର ଭଲ ଭାବରେ ହେଉନାହିଁ, ଯେଉଁଥିପାଇଁ ଆଜି ମୁଖଶାଳା ଆପଣଙ୍କୁ ଦେଖେଇବୁ। ମୁଖଶାଳାର ମୁଖ ଦାଣ୍ଡ ବର୍ତ୍ତମାନ ଧସି ଯିବାକୁ ବସିଲାଣି। ପୁଣି ବୋଧେ ମୁଖଶାଳା ବର୍ତ୍ତମାନ ଧସିବାକୁ ବସିଲାଣି ଏବଂ ଗୋଟେ ପଟ ସାଇଡ୍ ଢଳିବା ପାଇଁ ବସିଲାଣି। ପ୍ରଶାସନ କ'ଣ ପାଇଁ ତାକୁ ନଜର କରୁନି? ମୁଖଶାଳା ଫାଟିବାର ମୁଖ୍ୟ କାରଣ ହେଉଛି ପୋଖରୀ ପାଇଁ।